ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୨୫ ତାରିଖ, ଗୁରୁବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଗୋଟେ ଲାଇକ୍ ଏନକରେଜ୍ ପାଇଁ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ବିଜେଡି ବହୁମତ ପାଇସାରିଲାଣି, ଶପଥ ସମାରୋହରେ ମୋଦିଙ୍କୁ ଆମନ୍ତ୍ରଣ କରୁଛି, କହିଲେ ନବୀନ ପଟ୍ଟନାୟକ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ସମ୍ପନ୍ନ ହୋଇଛି। ଏହି ତିନୋଟି ପର୍ଯ୍ୟାୟରେ 105 ବିଧାନସଭାରେ ମତଦାନ ହୋଇସାରିଛି। ରାଜ୍ୟରେ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଏଥିରେ 42ଟି ବିଧାନସଭା ଆସନରେ ଏପ୍ରିଲ 29ରେ ମତଦାନ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରମାଗତ ପଞ୍ଚମ ଥର ରାଜ୍ୟରେ କ୍ଷମତାସୀନ ହୋଇଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେବଳ ଏତିକି, ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ନବୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇସାରିଲେଣି। ଗତକାଲି ପ୍ରଧାନମନ୍ତ୍ରୀ ମନ୍ତବ୍ୟରେ ଆଜି ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରର ରେମୁଣାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ନମ୍ବର 2, ତୃତୀୟ ପର୍ଯ୍ୟାୟରେ 71.61% ମତଦାନ। କେନ୍ଦୁଝରର ବମ୍ପର ଭୋଟିଂ, ଭୁବନେଶ୍ୱରରେ ସବୁଠୁ କମ୍। ସାଧାରଣ ନିର୍ବାଚନ ପାଇଁ ମଙ୍ଗଳବାର ଦିନ ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟରେ ସାରା ରାଜ୍ୟରେ 71.61% ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ପ୍ରତିକ୍ରିୟା ହୋଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ହାର ଭଲ ରହିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ନମ୍ବର 3, ବେଦପ୍ରକାଶକୁ ଟିକେଟ୍ ଦେଇ ଚକ୍ରାନ୍ତ ଷଡ଼ଯନ୍ତ୍ର ହୋଇଥିଲା, ମାତ୍ର କାମ ଦେବନି ଅନୁକମ୍ପା, କହିଲେ ବିଜୟ। ବିଜେଡି ପ୍ରାର୍ଥୀ ବେଦ ପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ପାଟକୁରା ନିର୍ବାଚନୀ ମଣ୍ଡଳୀରେ ମତଦାନ ସ୍ଥଗିତ ରଖାଯାଇଥିଲା। ମାତ୍ର ଆଜି ନିର୍ବାଚନ ଆୟୋଗ ମେ 19 ତାରିଖରେ ନିର୍ବାଚନ ହେବ ବୋଲି ଘୋଷଣା କରିଛନ୍ତି। ଏହାକୁ ନେଇ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଇସିଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ପାଟକୁରାରୁ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ପାଟକୁରାବାସୀ ଚାହୁଁଥିଲେ ଯେ ଚକ୍ରାନ୍ତ ଷଡ଼ଯନ୍ତ୍ର ନ ହେଉ, କାରଣ ଶାସକ ଦଳ ଏହି ନିର୍ବାଚନୀ ମଣ୍ଡଳୀରେ କେମିତି ନିର୍ବାଚନ ସ୍ଥଗିତ ରହିବ ତାହା ଚାହୁଁଥିଲେ। ମାତ୍ର ଅନିର୍ଦ୍ଦିଷ୍ଟ କାଳ ଯାଏ ନିର୍ବାଚନ ବନ୍ଦ ନ ହେଉ ବୋଲି ଲୋକେ ଚାହୁଁନଥିଲେ। କିନ୍ତୁ ନିର୍ବାଚନ ଆୟୋଗଙ୍କ ତାରିଖ ଘୋଷଣା କରି ପାଟକୁରାବାସୀ ଉଚିତ ବିଚାର ଓ ନ୍ୟାୟ ଦେବାର ସୁଯୋଗ ପାଇବେ। ନମ୍ବର 4, ମହାରଥୀ ନିରାଶ, 27କୁ ଘୁଞ୍ଚିଲା ଜାମିନ ଶୁଣାଣି। ମହାରଥୀଙ୍କୁ ପୁଣି ଏକ ବଡ଼ ଝଟକା। ଆସନ୍ତା 27 ପର୍ଯ୍ୟନ୍ତ ଜେଲରେ ରହିବେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟରେ ଜାମିନ ଶୁଣାଣି ଆସନ୍ତା 27କୁ ଘୁଞ୍ଚିଛି। କେସ୍ ଡାଏରୀ ଓ ଇଞ୍ଜୁରି ରିପୋର୍ଟ ଆସିନଥିବାରୁ ଶୁଣାଣି ଘୁଞ୍ଚିଛି। ନମ୍ବର 5, 2030 ମଧ୍ୟରେ ଭାରତର ବିଶ୍ୱର ତିନିଟି ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ସ୍ଥାନ ପାଇବ, କହିଲେ ରାଜନାଥ। 2030 ଯାଏ ବିଶ୍ୱର ତିନିଟି ଶକ୍ତିଶାଳୀ ରାଷ୍ଟ୍ରରେ ଭାରତ ସ୍ଥାନ ପାଇବ। 2030 ଅଥବା 2031ରେ ଭାରତ ଆହୁରି ଶକ୍ତିଶାଳୀ ରାଷ୍ଟ୍ର ହୋଇଯିବ। ରୁଷିଆ, ଚୀନ ଅଥବା ଆମେରିକା ମଧ୍ୟରୁ ଯେକୌଣସି ଏକ ଦେଶକୁ ପଛରେ ପକାଇବ। ଝାଡ଼ଖଣ୍ଡର ଛତ୍ରାରେ ଏକ ନିର୍ବାଚନ ସଭାକୁ ସମ୍ବୋଧିତ କରି ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହା କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଆର୍ଥିକ ଅବସ୍ଥାରେ ଅନେକ ପରିବର୍ତ୍ତନ ଆସିଛି। ଆର୍ଥିକ ଦୃଷ୍ଟିକୋଣରୁ 2014ରେ ବିଶ୍ୱର 10ଟି ରାଷ୍ଟ୍ର ମଧ୍ୟରେ ଭାରତର ସ୍ଥାନ ନବମରେ ଥିଲା। ମାତ୍ର 4 ବର୍ଷ ମଧ୍ୟରେ ମୋଦିଙ୍କ ନେତୃତ୍ୱରେ ଭାରତ ଷଷ୍ଠ ସ୍ଥାନରେ ପହଞ୍ଚିଛି। ମୁଁ ଦୃଢ଼ତାର ସହିତ କହୁଛି ଯେ ଆଗାମୀ ଦିନରେ ଭାରତ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ନମ୍ବର 6, ଗୁରୁବାରଠାରୁ ବଢ଼ିବ ଦିନର ତାପମାତ୍ରା, କାଳବୈଶାଖୀ ସମ୍ଭାବନା। ବର୍ତ୍ତମାନ ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ପଦାକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, ଓଡ଼ିଶାବାସୀ ଖରା ଓ ଗରମରୁ ଏବେ ନିସ୍ତାର ପାଇବେ ନାହିଁ, ବରଂ ଗୁରୁବାରଠାରୁ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ବୃଦ୍ଧି ପାଇବ। ଏପରିକି କିଛି ସହରର ତାପମାତ୍ରା 43ରୁ 45 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଜି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 7, ଭାରତରେ ଟିକଟକ୍ ବ୍ୟାନ୍ ପରେ ପ୍ରତିଦିନ 3.5 କୋଟି କ୍ଷତି ସହୁଛି ଚୀନ କମ୍ପାନୀ, 250 ଲୋକ ବେରୋଜଗାର। ଭାରତରେ ଚୀନ ଭିଡ଼ିଓ ଆପ୍ ଟିକଟକ୍ ଉପରେ ବ୍ୟାନ୍ ଲାଗିସାରିଛି। ଏହି ବ୍ୟାନ୍ ଦ୍ୱାରା ତାହାର ପ୍ୟାରେଣ୍ଟ କମ୍ପାନୀ ବେଜିଂ ବାଇଟଡାନ୍ସ ଟେକ୍ନୋଲୋଜି ପ୍ରତିଦିନ 5 ଲକ୍ଷ ଡଲାର କ୍ଷତି ସହ୍ୟ କରିବ। ଏହା ସହ କମ୍ପାନୀର 250 ଜଣ ଲୋକଙ୍କ ଚାକିରି ଯିବାର ସମ୍ଭାବନା ରହିଛି। କମ୍ପାନୀ ସୁପ୍ରିମକୋର୍ଟକୁ ଏନେଇ ସୂଚନା ଦେଇଛି। ଭାରତୀୟ ଅଦାଲତ କହିବା ଅନୁଯାୟୀ, ଏହି ଭିଡ଼ିଓ ଆପ୍ ଅଶ୍ଳୀଳକୁ ପ୍ରୋତ୍ସାହନ ଦେଉଛି। ତେଣୁ ଏହାପରେ IT ministry ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଏହାକୁ ଆପଲ୍ ଓ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଥିଲା। ଏକ ରିପୋର୍ଟ ମୁତାବକ ଭାରତରେ ଏହି ଆପ୍କୁ ପ୍ରାୟ 30 କୋଟି ଥର ଇନଷ୍ଟଲ୍ କରାଯାଇଛି। ନମ୍ବର 8, ଟିକଟକ୍ ଉପରୁ ପ୍ରତିବନ୍ଧକ ହଟାଇଲେ ମାଡ୍ରାସ ହାଇକୋର୍ଟ। ବୁଧବାର ଟିକଟକ୍ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଇଛନ୍ତି ମାଡ୍ରାସ ହାଇକୋର୍ଟ। ଏବେ ପୁଣି ଥରେ ଲୋକମାନେ ଏହାର ବ୍ୟବହାର କରିପାରିବେ ବୋଲି ମାଡ୍ରାସ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ସୂଚନା ମୁତାବକ, ଟିକଟକ୍ ଆପ୍ରେ ବିଭିନ୍ନ ରାଜନେତା ଓ ପୁଲିସ କର୍ମୀଙ୍କୁ ଟ୍ରୋଲ୍ କରାଯାଉଥିବାର ଭିଡ଼ିଓ ଦେଖାଯିବାରୁ ଏହା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି ଆରମ୍ଭ ହୋଇଥିଲା। କିଛି ଯୁବକ ଲୋକପ୍ରିୟତା ପାଇଁ ପର୍ନ ଭିଡ଼ିଓ ସହ ଅସହଜ ମନେ ହେଉଥିବା ଭିଡ଼ିଓ ପୋଷ୍ଟ କରିବା ପରେ ମାଡ୍ରାସ ହାଇକୋର୍ଟ ଏହା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଦେଶ ଦେଇଥିଲା।
ନମ୍ବର 9, 5 ନୁହେଁ ବରଂ 50% ଭିଭିପାଟ୍ର ଭୋଟକୁ ଗଣତି କରିବାକୁ ନିର୍ଦ୍ଦେଶ ଦେବାକୁ ଦେଶର 21 ରାଜନୈତିକ ଦଳ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ଚଳିତ 2019 ଲୋକସଭା ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ଘୋଷଣା ପୂର୍ବରୁ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ VVPAT, voter verifiable paper audit trail ଦ୍ୱାରା ହୋଇଥିବା 50% ଭୋଟର ସ୍ଲିପ୍କୁ ବାଧ୍ୟତାମୂଳକ ଭାବେ ଗଣତି କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଦେଶର 21ଟି ରାଜନୈତିକ ଦଳ ଆଜି ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଏକ ସମୀକ୍ଷା ଯାଚିକା ଆଗତ କରିଛନ୍ତି। ନମ୍ବର 10, କଲମ୍ବୋ ସିରିଜ ଆତ୍ମଘାତୀ ବିସ୍ଫୋରଣ ପଛରେ ଥିଲେ ଜଣେ ମହିଳାଙ୍କ ସମେତ 9 ଆତଙ୍କବାଦୀ, କହିଲେ ଶ୍ରୀଲଙ୍କା ଉପ ପ୍ରତିରକ୍ଷା ମନ୍ତ୍ରୀ। ଶ୍ରୀଲଙ୍କାର କଲମ୍ବୋରେ ଗତ ରବିବାର ଦିନ ଘଟିଥିବା ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ସର୍ବମୋଟ ଜଣେ ମହିଳା, 9 ଜଣ ଆତଙ୍କବାଦୀ ସାମିଲ ଥିଲେ। ମାନବ ବୋମା ଭାବେ ଏହି ମହିଳା ଆତଙ୍କବାଦୀ ଜଣକ ଚର୍ଚ୍ଚ ମଧ୍ୟକୁ ପ୍ରବେଶ କରିବା ପରେ ନିଜ ଶରୀରରେ ଖଞ୍ଜିଥିବା ଡିଟୋନେଟର ବିସ୍ଫୋରଣ ଘଟାଇ ଏହି ଆତଙ୍କବାଦୀ ହମଲା ଘଟାଇଥିଲେ। ଏବେ ଚର୍ଚ୍ଚର ବାହାରୁ ଏହି ମହିଳା ଆତଙ୍କବାଦୀଙ୍କ ଚପଲ ମିଳିବା ପରେ ଏହି ଘଟଣା ଜଣାପଡ଼ିଥିବା କହିଛନ୍ତି ଶ୍ରୀଲଙ୍କାର ଉପରକ୍ଷା ମନ୍ତ୍ରୀ ରୁଆନ ୱିଜେୱର୍ଦ୍ଧନେ। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 359 ଜଣଙ୍କର ମୃତ୍ୟୁ ଘଟି ସାରିଥିବା ବେଳେ 500ରୁ ଅଧିକ ଗୁରୁତର ଭାବେ ଆହତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ ଚଳାଇଛନ୍ତି। ନମ୍ବର 11, ହାରିବା ସୁନିଶ୍ଚିତ ବୋଲି ଜାଣିବା ପରେ ଏବେ ମୋତେ ଛାଡ଼ି ଇଭିଏମ୍କୁ ଗାଳି ଦେଉଛନ୍ତି ବିରୋଧୀ ଦଳ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନର ତୃତୀୟ ପର୍ଯ୍ୟାୟ ଗତକାଲି ଶେଷ ହୋଇସାରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଝାଡ଼ଖଣ୍ଡର ଲୋହରଦଗାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ସେ ବିରୋଧୀ ଦଳ ଅବସ୍ଥାର ବିଷୟରେ ଜଣାଇଛନ୍ତି। ପୂର୍ବରୁ ମୋଦିଙ୍କୁ ଗାଳି ଦେଉଥିବା ଲୋକେ ଏବେ ନିଜର ହାରିବା ସୁନିଶ୍ଚିତ ବୋଲି ଜାଣି ଇଭିଏମ୍କୁ ଗାଳି ଦେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 12, କଲମ୍ବୋ ଆତ୍ମଘାତୀ ବିସ୍ଫୋରଣ, ଶ୍ରୀଲଙ୍କା ପୁଲିସ ବିଭାଗ ମୁଖ୍ୟ ଓ ପ୍ରତିରକ୍ଷା ସଚିବଙ୍କୁ ଇସ୍ତଫା ଦେବାକୁ କହିଲେ ରାଷ୍ଟ୍ରପତି ସିରିସେନା। ଶ୍ରୀଲଙ୍କାର କଲମ୍ବୋରେ ଗତ ରବିବାର ଦିନ ଘଟିଯାଇଥିବା ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ଶ୍ରୀଲଙ୍କାର ରାଷ୍ଟ୍ରପତି ମୈଥିପାଲା ସିରିସେନା ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ ବିଭାଗର ମୁଖ୍ୟ ଓ ପ୍ରତିରକ୍ଷା ସଚିବଙ୍କୁ ଇସ୍ତଫା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନର ସୂତ୍ରରୁ ପ୍ରକାଶ, ଏହି ଦୁଇ ଅଧିକାରୀ ବିଦେଶ ଗୁଇନ୍ଦା ସଂସ୍ଥା ପକ୍ଷରୁ ମିଳିଥିବା ଆକ୍ରମଣ ସମ୍ପର୍କିତ ସୂଚନାକୁ ରାଷ୍ଟ୍ରପତି ସିରିସେନାଙ୍କୁ ଜଣାଇ ନଥିଲେ। ଏଥିସହ ରାଷ୍ଟ୍ରପତି ଶ୍ରୀଲଙ୍କାର ପୁଲିସ ଓ ସେନାର ଶୀର୍ଷ ଅଧିକାରୀ ସ୍ତରରେ ବ୍ୟାପକ ଅଦଳବଦଳ କରିବେ ବୋଲି ସୂଚନା ମିଳିଛି। ନମ୍ବର 13, ହଂକଂ ବିମାନ ବନ୍ଦରରେ ଓହ୍ଲାଇବାକୁ ମେ ଡେ ଘୋଷଣା କଲେ ଏୟାର ଇଣ୍ଡିଆନ୍ ପାଇଲଟ। ଖରାପ ପାଗ ଓ ବିକଳ୍ପ ବିମାନ ବନ୍ଦର ନ ପାଇବାରୁ ହଂକଂ ବିମାନ ବନ୍ଦରରେ ଓହ୍ଲାଇବାକୁ ଦୀର୍ଘ ସମୟ ଧରି ଚକ୍କର କାଟିବା ପରେ ଏୟାର ଇଣ୍ଡିଆର ଏକ ବିମାନ ଶେଷକ ସଙ୍କଟରେ ଡାକ ମେ ଡେ ଘୋଷଣା କରିଥିଲା। ଫଳରେ ବିମାନଟି ନିରାପତ୍ତାକୁ ଦୃଷ୍ଟିରେ ରଖି ହଂକଂ ବିମାନ ବନ୍ଦର ତରଫରୁ ଏୟାର ଇଣ୍ଡିଆର ସେ ବୋଇଂ 787 ବିମାନକୁ ଅବତରଣ କରିବାକୁ ତୁରନ୍ତ ବ୍ୟବସ୍ଥା କରାଯାଇଥିଲା। ଏୟାର ଇଣ୍ଡିଆର 315 ବିମାନଟି 170 ଜଣ ଯାତ୍ରୀଙ୍କୁ ଧରି ଓସାକାରୁ ହଂକଂ ଓ ସେଠାରୁ ଭାରତକୁ ଆସୁଥିଲା। ଅବତରଣ କରିବା ପୂର୍ବରୁ ବିମାନଟି ବହୁ ସମୟ ଧରି ବିମାନ ବନ୍ଦର ଆକାଶରେ ଚକ୍କର କାଟୁଥିଲା। ଏଥିରେ ଏୟାର ଇଣ୍ଡିଆର କିଛି ଦୋଷ ନାହିଁ ବୋଲି ଜଣେ ମୁଖପାତ୍ର କହିଛନ୍ତି। ନମ୍ବର 14, ଆସନ୍ତା 27ରେ ଯାଜପୁର ଆସିବେ ଅମିତ ଶାହ। ଚଳିତ ସାଧାରଣ ନିର୍ବାଚନ ଆଉ ଗୋଟିଏ ମାତ୍ର ପର୍ଯ୍ୟାୟ ଓଡ଼ିଶାରେ ହେବାର ଅଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏହି ସଂସଦୀୟ କ୍ଷେତ୍ରଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ପରି ବହୁ ହେଭିୱେଟ୍ ନେତା ମଇଦାନରେ ଅଛନ୍ତି। ତେବେ ଏମାନଙ୍କ ପାଇଁ ସମର୍ଥନ ଲୋଡ଼ିବାକୁ କେନ୍ଦ୍ରୀୟ ନେତାମାନେ ଘନ ଘନ ଗସ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପୁଣି ଥରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିବା ବାବଦରେ ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 15, ଆତଙ୍କୀ ଆକ୍ରମଣ ପୂର୍ବରୁ ଶ୍ରୀଲଙ୍କାକୁ ତିନିଥର ଚେତାବନୀ ଦେଇଥିଲା ଭାରତ। ଆତଙ୍କୀ ଆକ୍ରମଣକୁ ନେଇ ଭାରତ ଶ୍ରୀଲଙ୍କାକୁ ତିନିଥର ଚେତାବନୀ ଦେଇଥିଲା। ରବିବାର ଦିନ ହୋଇଥିବା ଆକ୍ରମଣ ଦିନ ମଧ୍ୟ ଭାରତ ଶ୍ରୀଲଙ୍କାକୁ ସତର୍କ କରାଇଥିଲା। ଜଣେ ବରିଷ୍ଠ ଇଣ୍ଟେଲିଜେନ୍ସ ଅଧିକାରୀ ଏହି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ତେବେ ରବିବାର ଦିନ ହୋଇଥିବା ବମ୍ ବିସ୍ଫୋରଣରେ 321 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଥିଲେ। ଆକ୍ରମଣ ପାଇଁ ଚର୍ଚ୍ଚ ଏବଂ ଫାଇଭ୍ ଷ୍ଟାର ହୋଟେଲକୁ ଟାର୍ଗେଟ କରାଯାଇଥିଲା। ନମ୍ବର 16, ପିଏମ୍ ବ୍ୟକ୍ତିଗତ ଜୀବନ, କାହିଁକି ମାଙ୍କ ସହିତ ରୁହନ୍ତି ନାହିଁ ମୋଦି? ମମତା ପଠାନ୍ତି କୁର୍ତ୍ତା, ଶେଖ ହସିନା ପଠାନ୍ତି ମିଠା। ଦେଶର ଅଧିକାଂଶ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଜୀବନ ବିଷୟରେ ବହୁତ କିଛି ଜାଣିଛନ୍ତି। ତାଙ୍କର ରାଜନୈତିକ ଜୀବନ କେମିତି ଆରମ୍ଭ ହେଲା ଓ ସେ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ କେମିତି ହେଲେ ଇତ୍ୟାଦି। କିନ୍ତୁ ମୋଦିଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଖୁବ୍ ଲୋକ ଅବଗତ ଥିବେ। ତେବେ ଆଜି ପ୍ରଧାନମନ୍ତ୍ରୀ ଅଭିନେତା ଅକ୍ଷୟ କୁମାରଙ୍କୁ ଦେଇଥିବା ସାକ୍ଷାତକାରରେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ବହୁତ କିଛି ଖୁଲାସା କରିଛନ୍ତି। ନମ୍ବର 17, ଯୋଗୀ, ଭଗବତ ଓ କେଜରିୱାଲଙ୍କୁ ହତ୍ୟା ପାଇଁ ଧମକ, ପ୍ରାୟ 15ଟି ସ୍ଥାନରେ ହେବ ବିସ୍ଫୋରଣ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଆରଏସ୍ଏସ୍ର ମୁଖ୍ୟ ମୋହନ ଭଗବତଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ଦୁଇଟି ରେଲୱେ ଷ୍ଟେସନରେ ପହଞ୍ଚିଥିବା ବେନାମୀ ଧମକପୂର୍ଣ୍ଣ ଚିଠି ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ମେ 13 ଓ 16ରେ ବହୁତ ରେଳ ଷ୍ଟେସନରେ ବିସ୍ଫୋରଣ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଛନକା ପଶିଯାଇଛି। ଚିଠି ପାଇବା ପରେ ସବୁ ସ୍ଥାନରେ ଏବେ ସତର୍କ ଜାରି କରିଦିଆଯାଇଛି।
ନମ୍ବର 18, ମେ 6ରୁ ମହିଳା ଆଇପିଏଲ୍, ଜୟପୁରରେ ସବୁ ମ୍ୟାଚ୍। ବିସିସିଆଇ ପକ୍ଷରୁ ଚଳିତ ବର୍ଷ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଟି-20 ପ୍ରିମିୟର ଲିଗ୍ ଆୟୋଜନ କରାଯାଇଛି। ପୁରୁଷ ଆଇପିଏଲ୍ର ଦମଦାର ଭାବରେ ଆଗେଇ ଚାଲିଥିବା ବେଳେ ଆସନ୍ତା ମେ 6 ତାରିଖରୁ ମହିଳା ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ରାଜସ୍ଥାନର ରାଜଧାନୀ ଜୟପୁରର ସବାଇ ମାନସିଂହ ଷ୍ଟାଡିୟମରେ ଚଳିତ ବର୍ଷ ମହିଳା ଟି-20 ମ୍ୟାଚ୍ ଖେଳାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏନେଇ ଘୋଷଣା କରିଛି। ନମ୍ବର 19, ଖୋଲିଲା ରୋହିତ ମର୍ଡର ମିଷ୍ଟ୍ରି, ପୁଲିସ ଆଗରେ ବଖାଣିଲେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ କାହାଣୀ। ଦିବଂଗତ ଏନ୍ଡି ତିୱାରୀଙ୍କ ପୁଅ ରୋହିତ ଶେଖରଙ୍କ ହତ୍ୟା ମାମଲାର ଯାଞ୍ଚ କରି ପୁଲିସ ବହୁ ତଥ୍ୟ ସାମ୍ନାକୁ ଆଣିଛି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ରୋହିତଙ୍କ ପତ୍ନୀ ଅପୂର୍ବାଙ୍କୁ ଗିରଫ କରିଛି। ତେବେ ଅପୂର୍ବା ଏବେ ନିଜ ଦୋଷ ସ୍ୱୀକାର କରିଛନ୍ତି। ପୁଲିସ କହିବା ଅନୁଯାୟୀ, ଅପ୍ରେଲ 15ରେ ଉତ୍ତରାଖଣ୍ଡରୁ ଫେରିବା ସମୟରେ ରୋହିତ ନିଜ ଭାଉଜ କୁମକୁମଙ୍କ ସହ ମଦ୍ୟପାନ କରିଥିଲେ। ଅପୂର୍ବାଙ୍କୁ ପୂର୍ବରୁ କୁମକୁମଙ୍କ ସହିତ ତାଙ୍କ ପତିଙ୍କ ସମ୍ପର୍କକୁ ନେଇ ସନ୍ଦେହ ଥିଲା। ଏହି କଥାକୁ ନେଇକି ଅପୂର୍ବା ଏବଂ ରୋହିତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦୁହିଁଙ୍କୁ ଅପୂର୍ବା ଗୋଟିଏ ହାତରେ ରୋହିତଙ୍କ ତଣ୍ଟି ଚିପିଥିଲେ ଏବଂ ଅନ୍ୟ ହାତରେ ରୋହିତଙ୍କୁ ମୁହଁ ଦାବିଥିଲେ। ଏହି ମଧ୍ୟରେ ରୋହିତଙ୍କ ମୃତ୍ୟୁ ହୋଇଯାଇଥିଲା। ନମ୍ବର 20, ପ୍ରଧାନମନ୍ତ୍ରୀ ରୋଡ୍ ଶୋକୁ ନେଇକି ନିର୍ବାଚନ କମିଶନ ନିର୍ବାଚନ ଅଧିକାରୀଙ୍କୁ ମାଗିଲେ ରିପୋର୍ଟ। ନିର୍ବାଚନ କମିଶନ ମଙ୍ଗଳବାର ଅହମ୍ମଦାବାଦରେ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଉପରେ ଗୁଜରାଟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି। କାରଣ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ମଙ୍ଗଳବାରର ଶେଷ ହୋଇଥିବା ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଉପରେ ସମ୍ବାଦଦାତା ସହିତ କଥା ହୋଇ ବରିଷ୍ଠ ଉପନିର୍ବାଚନ ଆୟୁକ୍ତ ଉମେଶ ସିହ୍ନା କହିଥିଲେ କି ପ୍ରଧାନମନ୍ତ୍ରୀ ରୋଡ୍ ଶୋକୁ ନେଇ ଗୁଜରାଟରେ ସିଓକୁ ଏକ ରିପୋର୍ଟ ମଗାଯାଇଛି। ନମ୍ବର 21, ସାଉଦି ଆରବରେ 37 ଆତଙ୍କବାଦୀଙ୍କ ମୁଣ୍ଡ କାଟ। ସାଉଦି ଆରବରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା 37 ଜଣଙ୍କର ମୁଣ୍ଡ କାଟ କରାଯାଇଛି। ମଙ୍ଗଳବାର ଏହି ମୁଣ୍ଡ କାଟ ଘଟଣା ଏବେ ସର୍ବସାଧାରଣ ସ୍ଥଳରେ ଦୁଇ ଜଣଙ୍କ ଶବକୁ ଖମ୍ବରେ ବନ୍ଧାଯାଇ ରଖାଯାଇଛି। ଅନ୍ୟକୁ ଚେତାବନୀ ଦେବା ପାଇଁ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସାଉଦି ସରକାର ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ସୂଚନା ମୁତାବକ, ରିୟାଦ, ମକ୍କା, ମଦିନା ଏବଂ ଅସିର ଇତ୍ୟାଦି ଅଞ୍ଚଳରେ ଉକ୍ତ ବ୍ୟକ୍ତିମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଅଭିଯୁକ୍ତମାନେ ବିଭିନ୍ନ ଦଳ ଗଠନ କରି କଠୋରପନ୍ଥୀ ଆଦର୍ଶ ପ୍ରଚାର କରିବା ସହ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ନମ୍ବର 22, ଲେଉଟିଲା ତାତି, 40 ଡିଗ୍ରୀ ଉପରେ ପାଞ୍ଚ ସହର। ପୁଣି ଲେଉଟିଲା ତାତି। 4 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବା ପରେ ଆଜି ପୁଣି ଥରେ ତାତି ବଢ଼ିଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଯାଇଛି। ଟିଟିଲାଗଡ଼ ତାପମାତ୍ରା ଆଜି ପୁଣି ଥରେ 42.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ମାଲକାନଗିରିରେ 41.6, ସମ୍ବଲପୁର ଓ ସୋନପୁରରେ 40.2 ଡିଗ୍ରୀ ଲେଖାଏଁ ଓ ଭବାନୀପାଟଣାରେ 40 ଡିଗ୍ରୀ ଛୁଇଁଥିଲା। ଏଥିସହ ସୁନ୍ଦରଗଡ଼, ହୀରାକୁଦ, ଝାରସୁଗୁଡ଼ା ତାପମାତ୍ରା ବି 39 ଡିଗ୍ରୀ ଟପିଯାଇଛି। ତେବେ ଉପକୂଳ ଓଡ଼ିଶାରେ ଏବେ କାଳବୈଶାଖୀ ପ୍ରଭାବ ରହୁଥିବାରୁ ତାପମାତ୍ରା କମ୍ ରହିଛି। ନମ୍ବର 23, ନୂଆ 200 500 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଜାରି କରିବ ଆରବିଆଇ। 200 500 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଜାରି କରିବ ଆରବିଆଇ। କିଛି ପରିବର୍ତ୍ତନ ସହ ଏହି ନୂଆ ନୋଟ୍ ଜାରି କରାଯିବ ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରିଜର୍ଭ ବ୍ୟାଙ୍କ ମୁତାବକ ମହାତ୍ମା ଗାନ୍ଧୀ ସିରିଜରେ ନୂଆ ନୋଟ୍ ଲଞ୍ଚ କରାଯିବ। ଅର୍ଥାତ୍ ଏହି ନୂଆ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିବ, କିନ୍ତୁ ଏଥିରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ବଦଳିବ। ଏବେ ବଜାରକୁ ଆସୁଥିବା 205 ଟଙ୍କିଆ ନୋଟ୍ରେ ପୂର୍ବ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ହସ୍ତାକ୍ଷର ରହିଛି, କିନ୍ତୁ ଆଗାମୀ ଦିନରେ ଆସିବାକୁ ଥିବା ନୋଟ୍ଗୁଡ଼ିକରେ ଏବେ ଗଭର୍ଣ୍ଣର ଥିବା ଶକ୍ତିକାନ୍ତ ଦାସଙ୍କ ହସ୍ତାକ୍ଷର ରହିବ। ନମ୍ବର 24, ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ଗୋଲ୍ଡ ଜିତିଲେ ବଜରଙ୍ଗ ପୁନିଆ। ଚୀନର ସେୟାନଠାରେ ଚାଲିଥିବା ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ବିଶ୍ୱର ନମ୍ବର 1 ରେସଲର ବଜରଙ୍ଗ ପୁନିଆ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କାଜାଖସ୍ତାନର ସୟାତ ବେକ୍ ଓକାସୋଭକୁ ପରାସ୍ତ କରି ସ୍ୱର୍ଣ୍ଣ ଜିତିଥିଲେ ପୁନିଆ। ସିଆନରେ ପୁନିଆ ଦମଦାର ପ୍ରଦର୍ଶନ କରି କାଜାଖସ୍ତାନର ସୁଆତ ବେକ୍ ଓକାସୋଭଙ୍କୁ 12-7ରେ ପରାସ୍ତ କରିବା ସହିତ ଚାମ୍ପିୟନ ହୋଇଥିଲେ। ଆରମ୍ଭରୁ ପୁନିଆ କାଜାଖସ୍ତାନର ସୟାତ ବେକ୍ ଓକାସୋଭଙ୍କଠାରୁ 2-5ରେ ପଛୁଆ ଥିଲେ, ମାତ୍ର ଏହାପରେ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ ପୁନିଆ। ନମ୍ବର 25, ସିଜେଆଇଙ୍କ ଉପରେ ଯୌନ ନିର୍ଯାତନା ମାମଲା ଅଭିଯୋଗର ମୂଳ ପର୍ଯ୍ୟନ୍ତ ଯିବୁ କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଉପରେ ଲାଗିଥିବା ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଆଇନଜୀବୀ ବେନ୍ସଙ୍କ ଦାବି ଉପରେ ଆଇବି ମୁଖ୍ୟ, ଦିଲ୍ଲୀ ପୋଲିସ କମିଶନର ଏବଂ ସିବିଆଇ ନିର୍ଦ୍ଦେଶକଙ୍କୁ ମଧ୍ୟାହ୍ନ 12ଟା 30 ସମୟରେ ନୋଟିସ୍ କରିଥିଲେ। ଏହାପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ହେବ। ସୁପ୍ରିମକୋର୍ଟ କହିଛନ୍ତି ଯେ ଆଇନଜୀବୀ ବେନ୍ସଙ୍କ ଦାବି ଏବଂ ଆଭ୍ୟନ୍ତରୀଣ ପଚରାଉଚରା ସହ କିଛି ସମ୍ପର୍କ ନାହିଁ। ସର୍ବୋଚ୍ଚ କୋର୍ଟ ମାମଲାର ମୂଳ ପର୍ଯ୍ୟନ୍ତ ଯିବା କଥା କହିଛନ୍ତି। ନମ୍ବର 26, କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କ ଚେତାବନୀ, ମନ୍ତ୍ରୀଙ୍କ ଅଞ୍ଚଳରୁ ପ୍ରାର୍ଥୀ ହାରିଲେ ମନ୍ତ୍ରିମଣ୍ଡଳରୁ ହେବେ ବିଦା। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କ ନିଜ ମନ୍ତ୍ରୀମାନଙ୍କୁ ଚେତାବନୀ ଦେଇଛନ୍ତି। କ୍ୟାପ୍ଟେନ୍ କହିଛନ୍ତି ଯେ ଯଦି ମନ୍ତ୍ରୀ ନିର୍ବାଚନ ମଣ୍ଡଳୀରୁ କୌଣସି ପ୍ରାର୍ଥୀ ହାରେ, ତେବେ ସେମାନଙ୍କଠାରୁ ମନ୍ତ୍ରୀ ପଦ ଛଡ଼ାଇ ନିଆଯିବ। କ୍ୟାପ୍ଟେନଙ୍କ କହିବା ଅନୁସାରେ ଏହି ଆଦେଶ ଦିଲ୍ଲୀରୁ ଆସିଛି। ଦଳର ବରିଷ୍ଠ ନେତା କହିଛନ୍ତି, ଯଦି କୌଣସି ମନ୍ତ୍ରୀ ତାଙ୍କ ନିର୍ବାଚନ କ୍ଷେତ୍ରରେ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରାଇବାରେ ଅସମର୍ଥ ହୁଅନ୍ତି, ତେବେ ତାଙ୍କୁ ପଦରୁ ବିଦା ହେବାକୁ ପଡ଼ିପାରେ। ନମ୍ବର 27, ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଓଡ଼ିଆ ଝିଅ ଶୀତଲଙ୍କର କୃତିତ୍ୱ। ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଗୁଣପୁରର ଝିଅ ଶୀତଲ ସାହୁ କୃତିତ୍ୱ ହାସଲ କରିଛନ୍ତି। ଇଷ୍ଟ ଜୋନ୍ ପାଇଁ କୋଲକାତାରେ ଅନୁଷ୍ଠିତ ପ୍ରତିଯୋଗିତାରୁ ଓଡ଼ିଶାରୁ ଏକ ମାତ୍ର ପ୍ରତିଯୋଗୀ ଭାବେ ସେ ମନୋନୀତ ହୋଇଛନ୍ତି। ପ୍ରତିଯୋଗିତାରେ ପରବର୍ତ୍ତୀ ରାଉଣ୍ଡ ସମସ୍ତ ରାଜ୍ୟର ଜଣେ ଲେଖାଏଁ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଶୀତଲ ଉକ୍ତ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। Number 28, Saina Nehwal biopic film ଲାଗି ଝାଳ ବୁହାଉଛନ୍ତି ପରିଣୀତି। ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ବାୟୋପିକ୍ରେ ଲିଡ୍ ରୋଲ୍ରେ ନଜର ଆସିବେ ବଲିଉଡର ଚୁଲବୁଲି ଗାର୍ଲ ପରିଣୀତି ଚୋପ୍ରା। ଏଥିପାଇଁ ପୁରା ଫର୍ମକୁ ଆସିବାକୁ ତାଙ୍କୁ ବହୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି। ଏହି ଫିଲ୍ମ ପ୍ରଥମେ ଶ୍ରଦ୍ଧା କାପୁରଙ୍କୁ ମିଳିଥିଲା। ଏଥିରେ ସେ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଦେବା ମଧ୍ୟରେ ଆରମ୍ଭ କରିଥିଲେ, ହେଲେ ପରେ କୌଣସି କାରଣରୁ ଫିଲ୍ମ ଛାଡ଼ି ଦେଇଥିଲେ। ନିଜ ଚତୁଃପାର୍ଶ୍ୱରେ ସକାରାତ୍ମକ ପାରିପାର୍ଶ୍ୱ ସୃଷ୍ଟି ନିମନ୍ତେ ସେ ଆମିଷ ଖାଇବାରୁ ଦୂରେଇ ଅଛନ୍ତି। ଆମିଷ ଖାଇବା ଦ୍ୱାରା ତାଙ୍କର ହାବଭାବରେ ପରିବର୍ତ୍ତନ ହେଉଥିବା ସେ ଲକ୍ଷ୍ୟ କରିଛନ୍ତି। ଏହା ବ୍ୟତୀତ ନିଜକୁ ଶାରୀରିକ ଭାବେ ଫିଟ୍ ରଖିବାକୁ ମଧ୍ୟ ତାଙ୍କୁ ବହୁ କଷ୍ଟ କରିବାକୁ ପଡ଼ୁଛି। ନମ୍ବର 29, କୁଲି ନମ୍ବର 1 ରିମେକ୍ରେ ବରୁଣ ଧୱନଙ୍କ ସହ ନଜର ଆସିବେ ସାରା ଅଲି ଖାନ। ବରୁଣ ଧୱନଙ୍କ ଜନ୍ମଦିନ ଅବସରରେ ଏକ ଖୁସି ଖବର ଆସିଛି। କୁଲି ନମ୍ବର 1 ରିମେକ୍ର ବରୁଣଙ୍କ ସହ ସାରା ଅଲି ଖାନ ନଜର ଆସୁଛନ୍ତି। ଫିଲ୍ମରେ ସାରା ଏବଂ ବରୁଣ ମୁଖ୍ୟ ଭୂମିକାରେ ଅଛନ୍ତି। ଏହାର ସୁଟିଂ ଅଗଷ୍ଟ ମାସରୁ ଆରମ୍ଭ ହେବ। ଜୁଡ଼ୁଆ 2 ଭଳି ଜବରଦସ୍ତ ହିଟ୍ ଫିଲ୍ମ ଦେବା ପରେ ପିତା ଡେଭିଡ୍ ଧୱନଙ୍କ ସହ ଏହା ତାଙ୍କର ଦ୍ୱିତୀୟ ଫିଲ୍ମ। ନମ୍ବର 30, ପଞ୍ଜାବ ବିପକ୍ଷରେ 17 ରନ୍ରେ ଜିତିଲା ବେଙ୍ଗାଲୁରୁ। କିଙ୍ଗ ଏକାଦଶ ପଞ୍ଜାବ ବିପକ୍ଷରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣ 42ତମ ମ୍ୟାଚ୍କୁ ବୁଧବାର ରୟାଲ ଚ୍ୟାଲେଞ୍ଜର 17 ରନ୍ରେ ଜିତିଛି। ପଞ୍ଜାବ 203 ରନ୍ର ବିଜୟ ଲକ୍ଷ୍ୟ ନେଇ 20 ଓଭରରେ 7ଟି ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରିଥିଲା। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ଗୋଟେ ସେୟାର ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଗୋଟେ ଏନକରେଜ୍ ଦରକାର। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।